ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଦ୍ୟ ସୁରକ୍ଷା ଯୋଜନାରେ କରୋନା ପାଇଁ ଲକଡାଉନ ହେଉଥିବା ନେଇ ଗରିବ ଲୋକମାନଙ୍କ ପାଇଁ 3 ମାସର ଚାଉଳ, ଡାଲି ଏକାଥରକେ ଯୋଗାଉଛନ୍ତି। କିନ୍ତୁ ଓଡ଼ିଶାରେ ସରକାରୀ ଦଳ, ସେମାନଙ୍କର ନେତାମାନେ ତାଙ୍କ ଦଳୀୟ ସମର୍ଥକଙ୍କୁ ନେଇ ମନ ଇଚ୍ଛା ଖାଦ୍ୟ ବାଣ୍ଟୁଛନ୍ତି। ପ୍ରକୃତ ହିତାଧିକାରୀମାନେ ଖାଦ୍ୟ ପାଉନାହାନ୍ତି। ହିତାଧିକାରୀ ଚୟନରେ ବ୍ୟାପକ ତ୍ରୁଟି କରାଯାଉଛି। ଏଥିନେଇ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରାଯିବା ସହିତ ଯୋଜନା ନିରପେକ୍ଷ ଭାବରେ କାର୍ଯ୍ୟକାରୀ କରାଯିବା ଦାବି କରାଯାଉଛି।
ରେସନ କାର୍ଡ଼ରୁ ପାଇବାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେଇମାନଙ୍କୁ ପୁନଶ୍ଚ ଦେବା ପାଇଁ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ଆମେ ଲକ୍ଷ୍ୟ କରୁଛୁ ପ୍ରିୟାପ୍ରୀତି ତୋଷଣ, ସରକାରୀ ଦଳର ଚାପ ପ୍ରୟୋଗ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ମନମୁଖୀ ମନୋଭାବ ପାଇଁ ଆଜି ଗରିବ ଲୋକଟିଏ ପୁନଶ୍ଚ ହିତାଧିକାରୀରୁ ବଞ୍ଚିତ ହେବାକୁ ଯାଉଛି। 3 କୋଟି ଓଡ଼ିଆ ଲୋକମାନେ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାରେ ଉପକୃତ ହେଲା ପରେ ଓଡ଼ିଶା ସରକାର ଏ କରୋନା ପ୍ରକୋପରେ କାହା ପାଇଁ କ'ଣ କରିଛନ୍ତି, ଦୟାକରି ଗଣମାଧ୍ୟମରେ ସେମାନେ ଜଣାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଆଉ ଏଇଭଳି ଅଣଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ଭଦ୍ରକ ବିଜେପି ତରଫରୁ ବିରୋଧ କରାଯାଇ ପ୍ରେସମିଟ୍ କରାଯାଇଛି। ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାନଗଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଚିତ୍ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।